ସତରେ କ'ଣ ବୟସ ହୋଇଗଲେ ମା ବାପା ଏପରି ଅଦରକାରୀ ହୋଇଯାଆନ୍ତି? ତାଙ୍କର ମୂଲ୍ୟ ବୁଝନ୍ତିନି ସନ୍ତାନମାନେ। ପରିଣତ ବୟସରେ କୌଣସି ବସ୍ତୁ ପରି ନିଜ ସନ୍ତାନ ମଧ୍ୟରେ ବାଣ୍ଟି ହୋଇଯାଆନ୍ତି। କିଏ ମାକୁ ପାଖରେ ରଖିବାକୁ ଚାହେଁ ତ କିଏ ଚାହିଁ ନଥାଏ। ତେବେ ବୃଦ୍ଧା ମାଙ୍କର ସମସ୍ତଙ୍କ ସହ ରହିବାର ଇଚ୍ଛା ଥିଲେ ମଧ୍ୟ ସେ ପୁଅମାନଙ୍କ ମଧ୍ୟରେ ବାଣ୍ଟି ହୋଇଯାଏ। ଏତିକିରେ ମାର ଦୁଃଖ ସରିନଥାଏ। ଯୋଉ ପୁଅ ପାଖରେ ରହି ତାର ସାରା ଜୀବନ ଶାନ୍ତିରେ କାଟିବ ବୋଲି ଭାବିଥାଏ, କିନ୍ତୁ ତାର ଦିନ ଶାନ୍ତିରେ କଟିନଥାଏ। ବାକି ଜୀବନଟା ଆହୁରି ଅଶାନ୍ତିରେ ଭରିଯାଏ। କାରଣ ସେଠି ତାକୁ ମିଳିଥାଏ ପୁଅ ବୋହୂର ନିର୍ଯାତନା। ଆଉ ସବୁଠୁ ବଡ଼ କଥା ହେଉଛି, ମାର ଜୀବନ ଯିବା ପରେ ବି ଅଡ଼ୁଆ ତୁଟି ନଥାଏ। ମଶାଣିରୁ ଆରମ୍ଭ କରି ଜୁଇ ଜଳିବା ପର୍ଯ୍ୟନ୍ତ ଚାଲିଥାଏ ବିବାଦ, ଯାହାର ଜ୍ୱଳନ୍ତ ଉଦାହରଣ ସିମୁଳିଆ ଗାଁରେ ଦେଖିବାକୁ ମିଳିଛି। ଜଣେ 85 ବର୍ଷର ମାର ମୃତ୍ୟୁ ହୋଇଛି। ତା ଶବକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ଶେଷରେ ପୋଲିସ ଶବଟିକୁ ଆଣି ପୋଷ୍ଟମର୍ଟମ ପାଇଁ ପଠାଇଛି। ହଁ ଆଜ୍ଞା, ଅନ୍ତିମ ସଂସ୍କାର ପାଇଁ ସରିଥିଲା ସବୁ ପ୍ରସ୍ତୁତି। ଶ୍ମଶାନରେ ଯୋଗାଡ଼ ସରିଥିଲା କାଠ, ଜଳିଥାନ୍ତା ଜୁଇ। ହଠାତ୍ ଶ୍ମଶାନରେ ପହଞ୍ଚିଥିଲେ ପୋଲିସ। ଶବକୁ ପଠାଇଥିଲା ପୋଷ୍ଟମର୍ଟମ ପାଇଁ। ଆଉ ବଡ଼ ପୁଅର ଜଗବନ୍ଧୁ ବାରିକଙ୍କ ଅଭିଯୋଗ, 85 ବର୍ଷୀୟ ମାକୁ ହତ୍ୟା କରାଯାଇଛି। ସାନ ପୁଅ ବୋହୂ ପାଖରେ ମା ରହୁଥିବା ବେଳେ ନିର୍ଯାତନା ଦେଇ ହତ୍ୟା କରିଛନ୍ତି ମୋ ସାନ ଭାଇ ଆଉ ବୋହୂ। ବାଲେଶ୍ୱର ଜିଲ୍ଲା ସୋର ଥାନା ସିମୁଳିଆ ଗାଁର ଜଗବନ୍ଧୁ ବାରିକ, 85 ବର୍ଷୀୟ ମା ବୃଦ୍ଧା ମାଳତୀ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବଡ଼ପୁଅ। ସିମୁଳିଆ ଗାଁର ମାଳତୀ ବାରିକ ପରିଣତ ବୟସରେ ସାନ ପୁଅ ଗୋବିନ୍ଦ ପାଖରେ ରହି ଆସୁଥିଲେ। ଗୋବିନ୍ଦ କୋଲକାତାରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ପାଖରେ ବୃଦ୍ଧା ମା ମାଳତୀ ରହୁଥିଲା। ଗତ ରାସ ପୂର୍ଣ୍ଣିମାଠାରୁ ମାଳତୀକୁ ଗୋବିନ୍ଦ ସ୍ତ୍ରୀ ନିର୍ଯାତନା ଦେଉଥିବା ମାଳତୀଙ୍କ ବଡ଼ ପୁଅ ଜଗବନ୍ଧୁ ଅଭିଯୋଗ କରିଛନ୍ତି। ଗତକାଲି ମାଳତୀ ଗୁରୁତର ହେବାରୁ ତାଙ୍କୁ ଗୋବିନ୍ଦ ସ୍ତ୍ରୀ ସୋର ଡାକ୍ତରଖାନାକୁ ଆଣିଥିଲା। ସେଠାରେ ଡାକ୍ତର ମାଳତୀକୁ ମୃତ ଘୋଷଣା କରିବାରୁ ମାଳତୀ ଶବକୁ ସେ ଘର ସିମୁଳିଆକୁ ନେଇଯାଇଥିଲା। ବଡ଼ପୁଅ ଜଗବନ୍ଧୁ ମା ମାଳତୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ପରେ ଅନନ୍ତପୁର ଫାଣ୍ଡି ପୋଲିସ ସିମୁଳିଆରୁ ମାଳତୀ ଶବକୁ ଆଣି ଶବ ବ୍ୟବଚ୍ଛେଦ କରିଛି।
ପୂର୍ଣ୍ଣିମା ଆଗ ଦିନ ସେ ଯାଇକି ସାହିର ମାଗିକିରି ଖାଇଛି। ତାପରେ ଦେଖିଲା ବେଳକୁ ସେ ଖାଇକି ଆସିକିରି ସେତେବେଳକୁ ସାନ ବୋହୂ କ'ଣ କରୁଛି ନା ଗେଟ୍ର ଚାବି ଦେଇଦେଇଛି, ଆଉ ତାକୁ ଘର ପୁରେଇବାକୁ ଦେଉନି ସନ୍ଧ୍ୟାବେଳେ। ତାପରେ ତାଙ୍କ ସେ ଝିଅର ମାମୁଁ ଆସିକି କହିଲା, ଡାକିଲା, ଗେଟ୍ ଖୋଲିଲା, କହିଲା ଇଏ ବୁଢ଼ୀ କ'ଣ ତୁମେ ଏ ରଙ୍ଗ ବାହିରେ ରଖିଛୁ ଆଉ ଚାବି ଦେଇକି ପଶୁ ଭଳିଆ କ'ଣ ଖାଇବାକୁ ଗଣ୍ଡେ ଦେଉନୁ, ଇଏ କ'ଣ ସବୁ ଏ ହେଉଛି, ଏଇଟା କ'ଣ ତୁମକୁ ନାଜ ମାଡ଼ୁନି ନା? ଏମିତି ତାକୁ କ'ଣ ବୁଝେଇ ବାଝେଇକି ଆଇଲା। ତାପରେ ଆସିଲା ପରେ ତାର ଯିଏ କଥାକୁ ସେଇ କଥା। ତାପରେ କାଲି ତାକୁ ମରିଗଲାଣି, ସେ କହୁଛନ୍ତି ଯେ ପାଇଖାନାର ପାଖରେ ପଡ଼ିକି ମରିଯାଇଛି। ବାସ୍ ମରିଛି ଯାଇଛି। ମୋ କହିବାର କଥା ଯେ ମୁଁ ତ ଘର ପାଖ, ହଁ, ମୋ ଘର ପାଖରେ ମୁଁ ରହିଛି, ମୋତେ ନିହାତି କହିବା କଥା। ମୋର 4 5ଟା ପୁତୁରା ରହିଛନ୍ତି, ସାହିର ଲୋକ ରହିଛନ୍ତି, ସମସ୍ତେ କହିବା କଥା ଯେ ଏମିତି କ'ଣ ବୁଢ଼ୀ ଏମିତି ହେଇଗଲା, ତାଙ୍କ ପୁଅ କତିକି ଖବର ଦିଅ, ତାଙ୍କ ସାନ ପୁଅ କତିକି ଆସିବ, କେମିତି ବ୍ୟବସ୍ଥା କରିବା। କିଛି ନ କରି ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ଡାକ୍ତର ବାବୁ କହିଲେ ଯେ ତୁମେ ଟିକେଟ୍ କରିକି ଆଣ। ଯେ ଟିକେଟ୍ କରିକି ଆଣିଲା ପରେ ଦେଖୁଛୁ କ'ଣ କହିଲେ ଡାକ୍ତର ବାବୁ ସିଏ ଜାଣିଛନ୍ତି। ଆଉ ତୁମେ ଡାକ୍ତର ବାବୁ ପୁଣି କହୁଛନ୍ତି ଯେ ମୁଁ ତ ତୁମକୁ ଟିକେଟ୍ କରିବା ପାଇଁ କହିଥିଲି, ଆଣିକି ମୋ ପାଖକୁ ଆସିତେ, ତୁମେ କାହିଁକି ଡେଡ଼୍ ବଡ଼ିର ନେଇକି ପଳେଇଗଲ ଗାଡ଼ିରେ, କାହିଁକି ନେଇକି ପଳେଇଗଲ? ତୁମେ ଜାଣିଶୁଣିକି ଚାଲାକି କରୁଛ ନା କ'ଣ? ଏଇ କଥା ସନ୍ଧ୍ୟାବେଳେ ଡେଡ଼୍ ବଡ଼ି ମୁଁ ଯେତେବେଳେ ପଛଥରକ ନେଇକି ଆସିଲି, ମୁଁ ଯାଇକି କହିଛି ଯେ ମୋର ସନ୍ଦେହ ହେଉଛି ଏମିତିଆ ହେଇଛି, ମୋ ମା ପୁରା ଟର୍ଚରିଂ କରନ୍ତି, ଖାଇବାକୁ ଦିଅନ୍ତିନି, ହଇରାଣ କରନ୍ତି, ସାନ ବୋଉ ହଇରାଣ କରନ୍ତି, ସେ ଭାଇକି ଡାକିନି, ସେ ଆସିଲାନି, ଏଇ କଥା ସେ ସେଇଠୁ ମରିଯାଇଛି।
ତମେ କ'ଣ ଥାନାରେ ଅଭିଯୋଗ କରୁଛ?
ଏଇ
ଅଭିଯୋଗ କରୁଛନ୍ତି ଯେ ମାଆକୁ ମାରିଦେଇଛି ବା କ'ଣ ପାଇଁ ସେ ପୋଷ୍ଟମର୍ଟମ କରିବା ପାଇଁ। ମାଆର ବୟସ ମୋଟାମୋଟି 85 ବର୍ଷ। ମା ମୋ ପାଖରେ ସାରା ଜୀବନ ମା ମୋ ପାଖରେ ରହିଛନ୍ତି, ଖାଇଛନ୍ତି, ସମସ୍ତ କିଛି କରିଛନ୍ତି। କିନ୍ତୁ କୌଣସି ଦିନ ମାଆର ମୋର କୌଣସି କମ୍ପ୍ଲେନ୍ ନାହିଁ ବା କୌଣସି କିଛି ଅସୁବିଧା ନାହିଁ। ଆଜି ହୟତ କୌଣସି ଆକ୍ସିଡେଣ୍ଟଲି ବା ମା ପାଇଖାନା କରିବାକୁ ଯାଇଥିଲେ, ମା ପଡ଼ିକି।
ମରିଯାଇଛନ୍ତି। ତାପରେ ମୋ ସ୍ତ୍ରୀ ହସ୍ପିଟାଲ ନେଇ ଆସିଲା ପରେ ଏଠି କ'ଣ କହିଲେ ଯେ ଏକ୍ସପାୟାର କରିଯାଇଛି। ସେଥିରେ ମୋ ସ୍ତ୍ରୀ ତାକୁ ନେଇକି ପଳେଇଛନ୍ତି। ଦେଖନ୍ତୁ, ଆକ୍ସିଡେଣ୍ଟଲି ଯେତେ ହୋଇଯାଏ କେତେବେଳେ ମଥା କାମ କରେନି। ସେ ଫୋନ୍ କରତେ ମୋତେ ଫୋନ୍ କଲେ, ଫୋନ୍ କଲା ପରେ ମୁଁ ସଙ୍ଗେ ସଙ୍ଗେ କଲିକତା ଥିଲି, ମୁଁ ସେଠୁ ଆସିଛି। ଆସିଲା ପରେ ଏଇସବୁ ଘଟଣା ଚାଲିଛି। ହয়তো ଭାଇ ଭାଇ ବିବାଦ ହয়তো ହେଇପାରେ କୌଣସି, ନହେଲେ 85 ବର୍ଷ ବୟସରେ ଏତେ ବର୍ଷ ମୁଁ ରଖି ଆଇଲି, ଏଇ 85 ବର୍ଷ ବୟସରେ ମୁଁ ମାଆକୁ କୌଣସି ଇଏ କରିବି?
ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, K news Odisha.